ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ଟାଇମ୍ ବର୍ତ୍ତମାନ ସକାଳ 6ଟା ବାଜିଛି ଆଉ ତା ପୂର୍ବରୁ ମୁଁ ଉଠି ଯାଇଥିଲି। ଉଠିକି ଦାଣ୍ଡ ଓଳେଇକି ମୁଁ ଗୋବର ପାଣି ପକାଇ ଦେଇଥିଲି। ଆଉ ଯେହେତୁ ଆଜି ସଂକ୍ରାନ୍ତି, ଆଉ ଟିକେ ଅଧିକା କାମ ଟିକେ ଆଜି ଅଛି। ଝାଡ଼ୁ ଟିକେ ଲଗା ହେବ, ଘର ପୋଛା ହେବ, ଆଉ କିଛି ଧୁଆ ଧୁଇ ବି ଜିନିଷ ହେବାର ଅଛି। ଆଉ ସଂକ୍ରାନ୍ତିରେ ଏତିକି କାମ ନ କଲେ ମନ ଭଲ ଲାଗେନି, ଅଶାନ୍ତିଆ ଲାଗେ। ଆଉ ଟିକେ ଝାଡ଼ୁ ମାରିକି ମୁଁ ଘର ବି ପୋଛା ପୋଛି କରିଦେଉଛି। ଆଉ ମୋତେ ବି ଟିକେ ଶୀଘ୍ର ଗାଧୋଇବା ଆସିବାର ଅଛି, କାରଣ ମୁଁ ଗାଧୋଇ ପଳେଇ ଆସିଲେ ଝିଅ ତା'ର ଉଠିବ, ଝିଅ କାମ କରିବା ପାଇଁ ମୋତେ ପଡ଼ିବ। ଝିଅକୁ ସ୍କୁଲ ବି ଆଜି ପଠାଇବା ପାଇଁ ପଡ଼ିବ, କାରଣ ବର୍ଷା ଯୋଗୁଁ ସେ ଯାଇନଥିଲା ସ୍କୁଲକୁ। ତାପରେ ଟିକେ ପୋଛା ଲଗେଇ ଦେଇକି ମୁଁ ପଳେଇଗଲି ଗାଧୋଇବା ପାଇଁ। ଏଠି ଗାଧୋଇକି ପଳେଇ ଆସିଛି। ଗାଧୋଇକି ଆସି ସାରିଲା ପରେ ଝିଅକୁ ଏଠି ଡ୍ରେସ୍ ପିନ୍ଧେଇ ଦେଇଛି। ଡ୍ରେସ୍ ପିନ୍ଧେଇ ସାରିଲା ପରେ ଆଉ ଓନି ଲଗା ତାକୁ ମୋର ପସନ୍ଦ ହୁଏ ନା, ତା ଦିଦି କହିଦେଉଛି, ତା ଦିଦି ତା'ର ଓନି ଲଗେଇ ଦେଉଛି। ତାକୁ ଏଠି ଖାଇବାକୁ ଦେବା ପାଇଁ ମୁଁ ଏଠି ଚା ଉଷୁମ କରିଦେଇଥିଲି। ଆଉ ରାତିରେ କିଛି ରୁଟି ଥିଲା, ତାକୁ ଉଷୁମ କରିଦେଇଥିଲି, ତାକୁ ମୁଁ ଖାଇବା ପାଇଁ ଦେଇଦେଇଥିଲି। ଆଉ ତା ଭିତରେ ତା ସାଙ୍ଗ ବି ପଳେଇ ଆସିଥିଲା, ସେ ତା'ର ଖାଇଦେଇକି ତା'ର ସ୍କୁଲ ପଳେଇଗଲା। ଆଉ ତାପରେ ଆଉ କିଛି କାମ ବାକି ରହିଥିଲା, କାରଣ ଖଟ ସାଇଜ୍ କରିନଥିଲି, ଖଟ ଝାଡ଼ି ନଥିଲି। ଆଉ ବାସି ଶେଯ ପଡ଼ିଲେ ମାନେ ଠାକୁର ପୂଜା ହୁଏନି, ଆଉ ମନ ବି ଅଶାନ୍ତିଆ ଲାଗେ। ଆଗ ମୁଁ ଆଗ ଖଟଟା ଝାଡ଼ିକି ଓଳେଇ ଦେବି। ମାନେ ଝଡ଼ା ସାରିଲା ପରେ ଯେଉଁ ଅସନା ପୁଣି ବାହାରିବ, ପୁଣି ଟିକେ ଆଉ ଟିକେ ଘର ଓଳେଇ ଦେବା। ସକାଳେ ସିନା ମୁଁ ପୋଛା ମାରିଦେଇଥିଲି, ତାପରେ ବି ଆଉ କିଛି ଅସନା ବାହାରିବ ଖଟ ଝାଡ଼ିଲା ପରେ। ଆଉ ଆମ କାନ୍ଥରେ ବି ପ୍ରବଳ ବାଲି ଝଡ଼ୁଛି। ଆଉ ମାନେ କ'ଣ କେଜାଣି, ସିମେଣ୍ଟ ଖରାପ ଥିଲା କି କ'ଣ ଜାଗା ଖରାପ ଥିଲା, ବାଲି ଝଡ଼ୁଛି। ଆଉ ଏଠି ଟିକେ ନାଣ୍ଡି ସାଙ୍ଗରେ ମୁଁ ଖେଳି ଦେଉଛି, କାରଣ ସେ ସେଇଠି ଶୁଏ ଆଉ ମୁଁ ସେଇଠି ସାଇଜ୍ କଲାବେଳେ ତା ସାଙ୍ଗେ ଟିକେ ଖେଳିଦିଏ, ଆଉ ଭଲ ଲାଗେ ମୋତେ ଖେଳିବା ପାଇଁ। ଆଉ ଏଠି ସବୁ ସାଇଜ୍ ସୁଜା କରି ରଖିଦେଉଛି ଲୁଗାପଟା। ଆଉ ଝାଡ଼ୁ ଟିକେ ଖଟରେ ମାରିଦେଉଛି। ଆପଣମାନେ ଭାବୁଥିବେ ଖଟରେ କ'ଣ ପାଇଁ ଝାଡ଼ୁ ମାରୁଛନ୍ତି, କାରଣ ଏଠି ଆମର ବାଲି ଝଡ଼ୁଛି, ଆଉ ଅଲଗା ଯେଉଁଥିରେ ଝାଡ଼ିଲେ ବି ବାଲି ଯାଉନି। ଆଉ ମୁଁ ଗୋଟେ ଏକ୍ସଟ୍ରା ଝାଡ଼ୁ ରଖିଛି, ତାକୁ ମୁଁ ତଳେ ଓଳାଏ ନା, ତାକୁ କେବଳ ଖଟ ଓଳାଏ। ତଳ ପାଇଁ ଅଲଗା ଝାଡ଼ୁ ଅଛି, କିନ୍ତୁ ଏ ଖଟ ଓଳାଇବା ପାଇଁ। କିନ୍ତୁ ସେ ଝାଡ଼ୁଟା ମାନେ ମାରିଦେଲେ ବାଲିଟା ପଳେଇଯାଏ। ସବୁଦିନ ବାଲି ଝଡ଼ୁଛି, ଆଉ ଝାଡ଼ିଲା ବେଳକୁ ଟୋଟାଲ୍ ଯାଉନି, ଆଉ ଶୋଇବା ପାଇଁ ବି ଭଲ ଲାଗୁନି। ତାପରେ ମୁଁ ଏଠି ଠାକୁର ପୂଜା କରିଦେଇଛି। ଠାକୁର ପୂଜା କରିସାରିକି ଏଠି ମୁଁ ଗ୍ୟାସ୍ରେ ଭାତ ବସେଇ ଦେଇଛି, ଅରୁଆ ଭାତ। ଆଉ ଅରୁଆ ଭାତ ତା'ର ଗ୍ୟାସ୍ରେ ବସେଇ ଦେଇଛି, ଉଷୁନା ଭାତ ଚୁଲିରେ ବସେଇ ଦେଇଥିଲି। ଅରୁଆ ଆମେ ଖାଇବୁ, ଉଷୁନା ବାପା ଖାଇବେ, ଆଉ ଆମର ଛେଳି ଗୋଟେ ଅଛି, ସିଏ ଖାଇବ। ତାପରେ ବିଲେଇ ଛୁଆ ବି ଦୁଇଟା ଅଛନ୍ତି, ସିଏ ତିନି ଓଳି ଖାଉଛନ୍ତି, ତାଙ୍କ ପାଇଁ ବି ଉଷୁନା ଦରକାର। ଆଉ ଡାଲମା ମୁଁ କରିଦେଇଥିଲି, ଆଉ ଖଟା ବି ଅଲରେଡ଼ି କରିଦେଇଛି। କିଛିଟା ଭିଡ଼ିଓ ମୋର ଡିଲିଟ୍ ହେଇଯାଇଛି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖାଇ ପାରୁନି, ଯେତିକି ଯାହା ଥିଲା ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଠି ଭାତ ବି ରାନ୍ଧିକି ରଖିଦେଇଛି, ଡାଲମା ବି କଡ଼େଇରେ ଅଛି। ପ୍ରଥମେ ମୁଁ ବିଲେଇମାନଙ୍କୁ ଖାଇବା ପାଇଁ ଦେଇଦେଲି। ଆଉ ଇଏ ମୋତେ କହିଲେ ଟିକେ ଖେଚୁଡ଼ି କରିବା ପାଇଁ, ତାଙ୍କ ପାଇଁ ବି ଖେଚୁଡ଼ି ଟିକେ କରିଦେଇଥିଲି। ତାଙ୍କୁ ଏଠି ଖାଇବାକୁ ଦେଇଛି, ସିଏ ବି ଖାଇକି ଉଠିଗଲେ। ତା ଭିତରେ 4ଟା ବାଜିଯାଇଥିଲା। ଆଉ ମୋ ଝିଅ ଟିକେ ସ୍କୁଲରୁ ପଳେଇ ଆସିଲା, ତା ଟ୍ୟୁସନ୍ ବାହାରିଲା, ତା ନାଣ୍ଡିକି ଟିକେ ଗେହ୍ଲା କରିଦେଇକି ଟିକେ ନାଚି ଦେଉଛି ଟିକେ, ତାପରେ ସେ ତା ଟ୍ୟୁସନ୍ ପଳେଇ ଯାଉଛି। ଆଉ ଯେହେତୁ ନାଣ୍ଡି ସବୁବେଳେ ଘର ମାନେ ରାତି ଦିନ 24 ଘଣ୍ଟା ବନ୍ଧା ହେଉଛି, ସେ ବାହାରୁ ଟିକେ ଆସିବାନି, ମୁଁ ତାକୁ ଟିକେ ଛାତ ଉପରୁ ନେଇ ଆସିଥିଲି। ଆଙ୍କୁ କହିଥିଲି ତୁମେ ଟିକେ ଟିକେ ବସ ତାକୁ ଜଗିକି, ଆଉ ଛାତ ଉପରେ ସେ ତାଙ୍କର ବସିଥିଲେ। ତା ଭିତରେ ରାତି ଖାଇବାରେ ମୁଁ ଆଜି ସିମ୍ପଲ୍ ଖାଇବା କରିଦେଇଥିଲି, ଅଟା ଚକୁଳି ଖାଲି କରିଦେଇଥିଲି ଓନ୍ଲି। ଆଉ ସକାଳର ସବୁ ଯାହା ଥିଲା, ଡାଲମା, ଖଟା, ଖେଚୁଡ଼ି, ଭାତ ସବୁ ଥିଲା। ଆଉ କେବଳ ବାପାଙ୍କ ପାଇଁ ଅଟା ଚକଟି ହେଇଥିଲା, କାରଣ ବାପା ସଂକ୍ରାନ୍ତିରେ ରାତିରେ ଭାତ ଖାଆନ୍ତିନି, ଉଷୁନା ଖାଆନ୍ତି କିନ୍ତୁ ଭାତ ଖାଆନ୍ତିନି। ଆଉ ବାପା ଝିଅଙ୍କୁ ଏଠି ଖାଇବାକୁ ଦେଇଦେଇଛି, ଆଉ ମୁଁ ବି ଗୋଟେ ଅଟା ଚକୁଳି ଖାଇ ଦେଇଥିଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆପଣମାନଙ୍କ ପାଖରେ ଛୋଟିଆ ଅନୁରୋଧ। ଆସନ୍ତାକାଲି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ବ୍ଲଗ୍ରେ ନିଶ୍ଚୟ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।